जिसकी जितना हिस्सेदारी की उतनी भागीदारी, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। जिसकी जितना हिस्सेदारी उसकी उतनी भागीदारी, ସଂଖ୍ୟା ଯାହାର ଯେତେ ଭାଗ ତାହାର ସେତେ। ଛୋଟିଆ କଥାଟେ କିନ୍ତୁ ବଡ଼ ମନ୍ତ୍ରଟିଏ। ଏଇଠି କଥା ଉଠୁଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଥିଲେ ଗତ ସରକାରରେ ଯେ ଓବିସି ମାନଙ୍କୁ ଶିକ୍ଷା କ୍ଷେତ୍ରରେ, ବିଶେଷ କରି ବୈଷୟିକ ଏବଂ ଆପଣଙ୍କର ମେଡିକାଲ ହଉ, ଇଞ୍ଜିନିୟର ହଉ, ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ଏବଂ ଜେନେରାଲ ଶିକ୍ଷା କ୍ଷେତ୍ରରେ ଓବିସି ମାନଙ୍କୁ ସଂରକ୍ଷଣ ଦିଆଯାଉ। ବର୍ତ୍ତମାନ ସରକାର ଆସିଲେ, ଗତ ବର୍ଷ ଏଜୁକେସନ ଆଡମିସନ ସରିଗଲା ଜୁନ ଜୁଲାଇରେ, ଆମେ ପାର୍ଟି କରିଥିଲୁ, ସେତେବେଳେ ଶିଶୁ ସରକାର ଥିଲେ। ଆମେ ଭାବିଲୁ ସେଇ ବର୍ଷ ଦେଲେନି, ଏବେ ଆଡମିସନ ସିଜନ ଆରମ୍ଭ ହେଇଗଲା, ଏବେ ବି ଦବାର ନାଁ ଗନ୍ଧ ଧରୁନାହାନ୍ତି। ଶିଶୁ ସରକାରରୁ ଶୁଖୁଆ ସରକାରରେ ପହଞ୍ଚିଲେଣି। ତାଙ୍କର ଜଣେ ମନ୍ତ୍ରୀ କହିଲେ ଆମେ ଶୁଖୁଆ ସରକାର, ଇଏ ଶିଖିବା ସରକାର ହେଲେନି। ଶିଶୁ ସରକାରରୁ ଶୁଖୁଆ ସରକାର ହେଲେ ପଛେ, କିନ୍ତୁ ଶିଖିବା ସରକାର ହେଲେନି। ତେଣୁ ଶିଖ, ଏସସି ଏସଟି ମାନଙ୍କର ସଂଖ୍ୟା ହେଉଛି 40% ଓଡ଼ିଶାରେ, ନିଯୁକ୍ତି କ୍ଷେତ୍ରରେ ପାଉଛନ୍ତି 40%, କିନ୍ତୁ ଶିକ୍ଷା କ୍ଷେତ୍ରରେ 20%। ଯଦି ଶିକ୍ଷା କ୍ଷେତ୍ରରେ 20% ପାଇବେ, ତାହେଲେ 40% ନିଯୁକ୍ତି କ୍ଷେତ୍ରରେ କୋଉଠି ପିଲା ଆସିବେ? ଯେତେବେଳେ ଏସସି ଏସଟିଙ୍କର ନିଯୁକ୍ତି କ୍ଷେତ୍ରରେ ସଂଖ୍ୟା ଖାଲି ପଡୁଛି, ସେତେବେଳେ ମାନେ କହୁଛନ୍ତି ଲୋକ ଆସୁନାହାନ୍ତି। କିରେ, ପୋଲିଓ ଗୋଡ଼ ଉପରେ କେମିତି ସୁନ୍ଦର ସ୍ୱାସ୍ଥ୍ୟ ଛିଡା ହବ? ଶିକ୍ଷା କ୍ଷେତ୍ରରେ ତଣ୍ଟି ଚିପିଦେଲ, ଆଉ ନିଯୁକ୍ତି କ୍ଷେତ୍ରରେ ଆସିବ କୁଆଡେ? ଏବଂ ଓବିସି ଓଡ଼ିଶାରେ ସଂଖ୍ୟା 54%, ତାଙ୍କୁ ଶିକ୍ଷା କ୍ଷେତ୍ରରେ ଜିରୋ, ସିଏ ମଧ୍ୟ ପୋଲିଓ ହେଇଯାଇଛି। ଏବଂ ଉଚ୍ଚ ବର୍ଗରେ ଯେତେବେଳେ 10% ଲାଗୁ ହେଲା, ତାଙ୍କ ସଂଖ୍ୟା ଯଦି ବା 6% ଓଡ଼ିଶାରେ, 10% ସଂରକ୍ଷଣ ଲାଗୁ ହେଲା, ଆମେ ସମସ୍ତେ ସମର୍ଥନ କରୁଛୁ। ସେଇ ଅନୁସାରେ ମଧ୍ୟ ବିଧାନସଭାରେ ପାସ୍ ହେଲା, ବିଧାନସଭାରେ ପାସ୍ ହେଲା। ତେଣୁ ଆମେ ସେଇଥିପାଇଁ କହୁ, ଯାହାର ସଂଖ୍ୟା ଯେତିକି ତାଙ୍କୁ ସେତିକି ଦିଅ। ଏସସି ଏସଟି ମାନଙ୍କୁ ଶିକ୍ଷା କ୍ଷେତ୍ରରେ ନ ଚାକିରି କ୍ଷେତ୍ରରେ ପିଲା ଆସିବେ କୋଉଠି? ଓବିସି ମାନଙ୍କୁ ଶିକ୍ଷା କ୍ଷେତ୍ରରେ ଦବନି, ଚାକିରି କ୍ଷେତ୍ରରେ ମିଳିବ କୋଉଠି? ତେଣୁ जिसकी जितना हिस्सेदारी की उतनी भागीदारी, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ନହେଲେ କଣ ହବ? ବିଧାନସଭା ଭିତରେ ଲଢେଇ ହବ, ବିଧାନସଭା ବାହାରେ ଲଢେଇ ହବ, ପିଏନଜି ଛକରେ ଲଢେଇ ହବ, ମାଲକାନଗିରିରୁ ମୟୂରଭଞ୍ଜ ଯାଏ ଲଢେଇ ହବ, ନୂଆପଡ଼ାରୁ ନୟାଗଡ଼ ଯାଏ ଲଢେଇ ହବ, ବାଲେଶ୍ୱରରୁ ବରଗଡ଼ ଯାଏ ଲଢେଇ ହବ, କେନ୍ଦ୍ରାପଡ଼ାରୁ ପଲ୍ଲୀଠୁ ସହର ଯାଏ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଲଢେଇ। ଯୋଉ କଥାଟା ଆପଣ ପଚାରିଲେ, ମହାନଦୀ ଖର୍ଚ୍ଚ ଅବସରରେ ମୁଁ କେବଳ ଗୋଟିଏ ଇସ୍ୟୁ ଉଠେଇଥିଲି। ମହାନଦୀ ଗୋଟେ ଚିଠି ଲେଖିଲେ, ମା ମହାନଦୀ ଚିଠି ଲେଖିଲେ, ମୁଁ ତାକୁ ଆଣିଲି ଏବଂ ଆବୃତ୍ତି କଲି। କିଛିଟା ନିଦ ଭାଙ୍ଗିଲା, ଫଳରେ ଛତିଶଗଡ଼ ଏବଂ ସେ ସ୍ୱୀକାର କରିଛନ୍ତି ଟ୍ରିପୁଲ ଇଞ୍ଜିନ ସରକାର। ଯୋଉ କଥାଟା ମହାନଦୀ ଚିଠି ଲେଖିଥିଲା ଯେ ଆମେ ଯେତେବେଳେ ସରକାରରେ ଥିଲୁ ତିନି ଆଡ଼ିଆ ସରକାର ଥିଲା, ଓଡ଼ିଶାରେ ଗୋଟେ, ଛତିଶଗଡ଼ ଗୋଟେ, କେନ୍ଦ୍ର ଆଉ ଗୋଟେ ଜାଗାରେ, କେନ୍ଦ୍ର ଓଡ଼ିଶାରେ ତାଙ୍କ ସରକାର। ସେ ତାଙ୍କୁ କହନ୍ତୁ ପାଣି ଛାଡ଼ିବେ, ଯାହା କାମ ହଉଛି କରିବେ। ମହାନଦୀ ଶୁଖିଲା ପଡ଼ିଛି ଆସୁ। ମୁଁ ଖୁସି ଯେ ସେ ଯୋଉ ମର୍ମସ୍ପର୍ଶୀ ଚିଠିଟା ତାଙ୍କ କାନରେ ବାଜିଲା, ଅନ୍ତତଃ ଭାବରେ ଆଲୋଚନା କଲେ।